ସାମ୍ନାକୁ ଆସିଲା ଏକ ଆଶ୍ଚର୍ଯ୍ୟଜନକ କଲା ଭଳି ଖବର। ଏକା ସାଥିରେ ଜଣେ ମହିଳା ଜନ୍ମ ଦେଲେ 5ଟି ଶିଶୁ। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସୂଚନା ଅନୁସାରେ ଝାଡ଼ଖଣ୍ଡର ରାଞ୍ଚିରେ ଜଣେ ମହିଳା ଏକାବେଳେ 5ଟି ଶିଶୁ ଜନ୍ମ ଦେଇଛନ୍ତି। ଡାକ୍ତରଙ୍କ ମୁତାବକ ମହିଳା ଓ ନବଜାତମାନେ ସୁସ୍ଥ ଅଛନ୍ତି, କିନ୍ତୁ ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ଡାକ୍ତରଙ୍କ ନଜରବନ୍ଦୀରେ ସେମାନଙ୍କୁ ରଖାଯାଇଛି। ସମସ୍ତ ନବଜାତଙ୍କ ଓଜନ 1 କିଲୋରୁ ନେଇ 750 ଗ୍ରାମ ପର୍ଯ୍ୟନ୍ତ ରହିଛି। ନିଓନାଟୋଲୋଜି ବିଭାଗରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ହସ୍ପିଟାଲ ପକ୍ଷରୁ 5 ନବଜାତଙ୍କ ଫଟୋ ସେୟାର କରାଯାଇଛି। ଫଟୋ ସେୟାର କରାଯାଇ କ୍ୟାପସନ୍ ଲେଖାଯାଇଛି ଯେ ହସ୍ପିଟାଲର ମହିଳା ଏବଂ ପ୍ରସୂତି ବିଭାଗରେ ଜଣେ ମହିଳା 5ଟି ଶିଶୁ ଜନ୍ମ ଦେଇଛନ୍ତି। ଶିଶୁମାନେ ଏନ୍ଆଇସିୟୁରେ ଡାକ୍ତରଙ୍କ ନଜରବନ୍ଦୀରେ ରଖାଯାଇଛି। ତେବେ ଏହି ଖବର ଶୁଣି କିଛି ଲୋକ ନବଜାତମାନଙ୍କ ମା ଓ ବାପାଙ୍କୁ ଶୁଭକାମନା ଜଣାଉଛନ୍ତି। ତେବେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଜଣେ ୟୁଜର ଲେଖିଛନ୍ତି, ଅଦ୍ଭୁତ ଏବଂ ଅବିଶ୍ୱସନୀୟ ଘଟଣା। ଆଉ ଜଣେ ଲେଖିଛନ୍ତି, ସମସ୍ତ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସେହିପରି ଅନ୍ୟ ଜଣେ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି ଯେ କେମିତି ପାଳିବେ ଏମାନଙ୍କ ବାପା ମା, ଏହି ପିଲାଙ୍କ ଦାୟିତ୍ୱ ଝାଡ଼ଖଣ୍ଡ ସରକାର ନେବା ଉଚିତ। ତେବେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ମିଳିବା ଦରକାର। ଜଣେ ବ୍ୟକ୍ତି ଲେଖିଛନ୍ତି, 5ଟି ଶିଶୁକୁ ପାଳିବା ପାଇଁ ଭଗବାନ ତାଙ୍କ ପ୍ୟାରେଣ୍ଟସକୁ ଶକ୍ତି ଦିଅନ୍ତୁ। ତେବେ କିଛି ଏଭଳି ମତାମତ ରଖିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ତେବେ ଶିଶୁଙ୍କର ଏହି ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ତେବେ ପ୍ରଥମେ ତ ଏହାକୁ କୁହାଯାଉଥିଲା ଇଏ ଅନ୍ୟ କୌଣସି ଦେଶର, କିନ୍ତୁ ସମ୍ପୂର୍ଣ୍ଣ ଖବରଟି ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଏ ଖବର ଅନ୍ୟ କୌଣସି ଦେଶର ନୁହଁ, ଆମ ଭାରତର ହିଁ ଅଟେ। ତେବେ ଭାରତର ଝାଡ଼ଖଣ୍ଡ ରାଞ୍ଚିରେ ଜଣେ ମହିଳା ଏହି 5ଟି ଶିଶୁକୁ ଜନ୍ମ କରିଥିବା କଥା ସ୍ପଷ୍ଟ ହୋଇଛି। ତେବେ ଏହି ଫଟୋକୁ ଦେଖି ଏବଂ ଖବରଟିକୁ ଜାଣି ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ସବୁ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।